କାର୍ଡକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ନୂଆ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆଜିର ସମୟରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଏହାଛଡ଼ା ଆଧାର କାର୍ଡ ବିନା ଆପଣ ସରକାରଙ୍କ ତରଫରୁ ଆସୁଥିବା କୌଣସି ଯୋଜନାର ଲାଭ ମଧ୍ୟ ପାଇପାରିବେ ନାହିଁ। ଏଥିପାଇଁ ସରକାର ଜାରି କଲେ ଆଧାର କାର୍ଡ ସମ୍ବନ୍ଧୀୟ ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ଡିଟେଲରେ ଜାଣିବା। ଆଧାର କାର୍ଡରେ ଜନ୍ମ ତାରିଖ, ନାମ ଏବଂ ଠିକଣାରେ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମ ଅଛି। ଆଧାର କାର୍ଡଧାରୀଙ୍କ ପାଇଁ ଠିକଣା ବଦଳାଇବା ପାଇଁ UIDAI ଏକ ସୀମା ସ୍ଥିର କରିଛି। ଆଧାର କାର୍ଡରେ ପରିବର୍ତ୍ତନ ଆଣିବା ପାଇଁ କିଛି ସୁଯୋଗ ରହିଛି, ଯାହା ଅନୁଷ୍ଠାନ ଦ୍ୱାରା ନିର୍ଣ୍ଣୟ କରାଯାଏ। ଆପଣ କିପରି ଏବଂ କେତେ ଥର ଆପଣଙ୍କର ଆଧାରକୁ ଅପଡେଟ୍ କରିପାରିବେ, ଏନେଇ ନୂଆ ନିୟମ ଆସିଲା। ରିପୋର୍ଟ ଅନୁଯାୟୀ ଅନଲାଇନ୍ ସେବା ପାଇବାକୁ ଏକ ପଞ୍ଜୀକୃତ ମୋବାଇଲ ନମ୍ବର ଆବଶ୍ୟକ। ଆଉ ଅନଲାଇନରେ ମୋବାଇଲ ନମ୍ବର ଅପଡେଟ୍ ହୋଇପାରିବ ନାହିଁ। ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବାକୁ ଆପଣ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ଏହାଛଡ଼ା ଆଧାର କାର୍ଡ଼ରେ ନିଜର ନାମ, ଜନ୍ମ ତାରିଖ, ଲିଙ୍ଗ କେତେ ଥର ପରିବର୍ତ୍ତନ କରିପାରିବେ? ତେବେ UIDAI ଅନୁଯାୟୀ ଆଧାର କାର୍ଡ଼ରେ ବର୍ତ୍ତମାନ ଆଧାର କାର୍ଡ଼ରେ କେବଳ ଦୁଇଥର ନାମ ପରିବର୍ତ୍ତନ କରିପାରିବେ। ଆପଣ କେବଳ ଆଧାରରେ ଜନ୍ମ ତାରିଖ ଅର୍ଥାତ୍ DOB update କରିପାରିବେ। ବିଶେଷ କ୍ଷେତ୍ରରେ କିଛି କରାଯାଇପାରିବ। ଏହା ସହ ଲିଙ୍ଗ ବିବରଣୀ କେବଳ ଥରେ ମାତ୍ର ଅପଡେଟ୍ କରିପାରିବେ। ଯାହା ଏ ସମସ୍ତ ତଥ୍ୟ ଆପଣ ଜାଣି ରଖିବା ଜରୁରୀ। ଆଉ ଯଦି ଆପଣମାନେ ଭାବୁଥିବେ ଯେକୌଣସି ସମୟରେ ଆମେ ଏହାକୁ ପରିବର୍ତ୍ତନ କରିପାରିବା, ହେଲେ ଦୁଇରୁ ଅଧିକ ଥର ଏ ସମସ୍ତ ତଥ୍ୟ ଆପଣ ଅପଡେଟ୍ କରିପାରିବେ ନାହିଁ। ତେବେ ଆପଣଙ୍କର ଆଧାର କାର୍ଡ଼ଟେ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।